ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ପୁଷ୍ପା ଓଡ଼ିଆ ଟିଚିଂ କ୍ଲାସ୍କୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଓଡ଼ିଆ ସାହିତ୍ୟ ଇତିହାସର +3 5 ସେମିଷ୍ଟାର ଓଡ଼ିଆ ଅନର୍ସ ପେପରର DSC I ପେପରର ଫୁଲ୍ ମାର୍କ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, 2022 ମଧ୍ୟରେ ପଡ଼ିଥିବା କ୍ୱେଶ୍ଚନ୍। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ସର୍ଟ କ୍ୱେଶ୍ଚନ୍, 2 ମାର୍କ ଲେଖାଏ, 20 ମାର୍କ। 1 ନମ୍ବର କ, ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କୁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଖରେ ନଅଙ୍କ ଦୁର୍ଭିକ୍ଷ ନାମକରଣର ବିଶେଷତ୍ୱ କ'ଣ? ଗ, ମୋଗଲ ଓ ମରହଟ୍ଟା କେଉଁ କେଉଁ ବର୍ଷ ଓଡ଼ିଆ ଅଧିକାର କରିଥିଲେ? ଘ, ଲବଣ ସତ୍ୟାଗ୍ରହ କେବେ ଓ ଓଡ଼ିଶାର କେଉଁଠାରେ ହୋଇଥିଲେ? ଉତ୍କଳର କେଉଁ ଦୁଇ ଜଣ ବଣିକକୁ ଗୌତମ ବୁଦ୍ଧ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ଚ, ବୌଦ୍ଧ କୀର୍ତ୍ତିମାନଙ୍କର ଭଗ୍ନାବଶେଷ ମିଳିଥିବା ଓଡ଼ିଶାର ଦୁଇଟି ସ୍ଥାନର ନାମ ଲେଖ। ସୋମବଂଶୀ ରାଜାମାନଙ୍କ ରାଜତ୍ୱ ସମୟରେ ଭୁବନେଶ୍ୱର ନିର୍ମିତ ହୋଇଥିବା ଦୁଇଟି ମନ୍ଦିରର ନାମ କ'ଣ? ବର୍ଗେଜ। ଶ୍ରୀଚୈତନ୍ୟ କେବେ ପୁରୀକୁ ଆସିଥିଲେ ଏବଂ ସେ ସମୟରେ କିଏ ଶ୍ରୀକ୍ଷେତ୍ରର ଗଜପତି ରାଜା ଥିଲେ? ଝ, ଶ୍ରୀଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଦିନ କେଉଁଠାରେ ସ୍ନାନ କରନ୍ତି ଏବଂ କେଉଁ ଦେଶର ତାଙ୍କୁ ସଜ୍ଜିତ କରାଯାଇଥାଏ? ନ୍ୟ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ ଏବଂ ଏହାର ସାରଥୀଙ୍କ ନାମ କ'ଣ? ଟ, ସାନ୍ତାଳମାନଙ୍କ ଲିପିକୁ କ'ଣ କୁହାଯାଏ ଏବଂ ଏହାର ସ୍ରଷ୍ଟା କିଏ? ଠ, ଜହ୍ନି ଓଷା କେଉଁମାନେ ପାଳନ କରନ୍ତି ଓ କାହାକୁ ପୂଜା କରନ୍ତି? ଡ, ନାରୀମାନେ ପାଳନ କରୁଥିବା ଦୁଇଟି ବ୍ରତର ନାମ ଲେଖ। ଢ, ଶ୍ରୀରାମ ନବମୀ କେବେ ପାଳିତ ହୁଏ ଏବଂ ଏହି ଦିନଟିର ବିଶେଷତ୍ୱ କ'ଣ? ମୁଦ୍ରଣ, ଲକ୍ଷ୍ମୀ ପୂଜା ଦିନ କେଉଁ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଏହି ଉତ୍ସବରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହା ଥିଲା ସର୍ଟ କ୍ୱେଶ୍ଚନ୍। ଏବେ ଲଙ୍ଗ୍ କ୍ୱେଶ୍ଚନ୍ ଆରମ୍ଭ କରିବା, 15 ମାର୍କ ଲେଖାଏଁ। 2 ନମ୍ବର, ଇଂରେଜ ଶାସନ ସମୟରେ ଓଡ଼ିଶାର ସାମାଜିକ ଓ ରାଜନୈତିକ ଅବସ୍ଥା କିପରି ଥିଲା ଦର୍ଶାଅ ଅଥବା ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନଙ୍କ ଜୀବନୀ ଓ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କର। 3 ନମ୍ବର, ପ୍ରାଚୀନ ଉତ୍କଳର କଳା ଓ ସ୍ଥାପତ୍ୟର ବୈଷ୍ଣବ ଧର୍ମ ଓ ସଂସ୍କୃତି କିପରି ପ୍ରତିଫଳିତ ହୋଇଥିଲା ବର୍ଣ୍ଣନା କର ଅଥବା ବୌଦ୍ଧ ସଂସ୍କୃତିର ପ୍ରସାର କ୍ଷେତ୍ରରେ ସମ୍ରାଟ ଅଶୋକଙ୍କ ଅବଦାନ ଆକଳନ କର। 4 ନମ୍ବର ଆସିଲା, ଜଗନ୍ନାଥ ସଂସ୍କୃତି ଉତ୍କଳୀୟ ଲୋକ ସଂସ୍କୃତିକୁ ବ୍ୟାପକ ଭାବରେ ପ୍ରଭାବିତ କରିଆସିଛି, ଏହାର ସତ୍ୟତା ବିଚାର କର ଅଥବା ଆଦିବାସୀ ସମାଜରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଉପରେ ଆଲୋକପାତ କର। 5 ନମ୍ବର ଆସିଲା, ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ଓଷାବ୍ରତ ଉପରେ ଆଲୋକପାତ କର ଅଥବା ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀର ନାମ ଉଲ୍ଲେଖ କର ପୂର୍ବକ ସେଗୁଡ଼ିକ ପାଳନ ବିଧି ସମ୍ପର୍କରେ ବର୍ଣ୍ଣନା କର। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। କେମିତି ହେଇଛି ତାହା କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ରହୁଛି, ଧନ୍ୟବାଦ।